ଅଜବ ଆଚରଣ କରୁଛନ୍ତି ନବ ଦାସ ହତ୍ୟାକାଣ୍ଡ ଅଭିଯୁକ୍ତ ଗୋପାଳ ଦାସ। ଝାରସୁଗୁଡ଼ା ବିମାନବନ୍ଦରରେ ଖବରକାଗଜରେ ନିଜ ଖବର ପଢ଼ି ବହେ ହସିଲେ। ମୁହଁରେ ବାନ୍ଧିଲେ ଗାମୁଛା, ବିନ୍ଦାସ ମୁଡ୍ରେ ବସିଲେ। ନ୍ୟୁଜ୍ 18 କ୍ୟାମେରାରେ କଏଦ ହେଲା ଏକ୍ସକ୍ଲୁସିଭ୍ ଭିଜୁଆଲ। ନବ ଦାସ ଗୁଳିକାଣ୍ଡର କାରଣ ଖୋଜି ପାଉନି କ୍ରାଇମବ୍ରାଞ୍ଚ। ଅଧିକ ଜେରା ପାଇଁ ପୁଣି 5 ଦିନିଆ ରିମାଣ୍ଡରେ ଆଣିଲା କ୍ରାଇମବ୍ରାଞ୍ଚ। ନାର୍କୋ ଟେଷ୍ଟ ପାଇଁ ଗୋପାଳଙ୍କୁ ନିଆଗଲା ଅହମ୍ମଦାବାଦ। ଭୁବନେଶ୍ୱରରେ ହେବ ପଲିଗ୍ରାଫ ଟେଷ୍ଟ। ଡିଜି କହିଲେ, ଠିକ୍ ବାଟରେ ଯାଉଛି ତଦନ୍ତ, ସରିବା ପାଇଁ ଲାଗିବ ସମୟ। ତୁର୍କୀ ସିରିଆରେ ସରୁନି ଭୂକମ୍ପ ବିଭୀଷିକା। ପ୍ରାଣ ହରାଇଲେଣି 11,000ରୁ ଅଧିକ। ଏବେ ବି ଧ୍ୱଂସାବଶେଷ ତଳେ ଚାପି ହୋଇଛନ୍ତି 1.5 ଲକ୍ଷ ଲୋକ। ଜିରୋ କାଜୁଆଲିଟି ମୋଡ୍ରେ ରେସ୍କ୍ୟୁ ଅପରେସନ। ଭାରତର ଅପରେସନ ଦୋସ୍ତ ରେସ୍କ୍ୟୁ ଟିମ୍ ସହିତ ପଠାଇଲା ଖାଦ୍ୟ, ଔଷଧ। ତୁର୍କୀ ଭୂମିକମ୍ପ ପରେ ତାଳଚେରକୁ ନେଇ ବଢ଼ିଲା ଚିନ୍ତା। ଭୂକମ୍ପ ପ୍ରବଣ ଅଞ୍ଚଳ ହୋଇଥିବାରୁ ଭୂମିକମ୍ପ ଆଶଙ୍କା। ଚାରିଟି ଭୂତଳ କୋଇଲା ଖଣିରେ ଆବଶ୍ୟକ ବାଲି ଭର୍ତ୍ତି ହୋଇନଥିବାରୁ ବଢ଼ିଛି ବିପଦ। ଭୂତଳରେ ପ୍ରାୟ 100 ମିଟର ଫମ୍ପା ଥିବାରୁ ସହର ଦବିବା ନେଇ ଆଶଙ୍କା। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ରଖିଲେ ପ୍ରଧାନମନ୍ତ୍ରୀ। ବିରୋଧୀଙ୍କ ଉପରେ ବହେ ବର୍ଷିଲେ। କହିଲେ, 2004ରୁ 2014 ଥିଲା ଦୁର୍ନୀତିର ଦଶକ। ଗୋଟିଏ ପ୍ଲାଟଫର୍ମରେ ବିରୋଧୀଙ୍କୁ ଏକାଠି କରାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଥର ରାଷ୍ଟ୍ରପତିଙ୍କୁ ଭେଟିବେ ଚୁନି। ବାନ୍ଧବୀଙ୍କ ସହିତ କାଟିବେ ସମୟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରମାଦେବୀ ବିଶ୍ୱବିଦ୍ୟାଳୟରେ ସହପାଠୀଙ୍କୁ କରିବେ ସାକ୍ଷାତ। ସେପଟେ 10 ତାରିଖରେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସରିଲାଣି ପ୍ରସ୍ତୁତି। ଗୁରୁବାରରୁ ନାଗପୁରରେ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟକ୍କର। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପ୍ଲେଇଂ 11 ବଡ଼ ଚ୍ୟାଲେଞ୍ଜ।